କରୁଛ, ଘଟଣା କଣ?
ଆରେ ଦେଖ, ସେ ରାଜଶ୍ରୀ କେବେଠୁ ଘର ଛାଡି ଚାଲିଗଲାଣି।
ଆଚ୍ଛା।
ହେଲେ ଏ ବୁଢୀ କଣ ନାତୁଣୀ ବୋହୂ, କଣ ନାତୁଣୀ ବୋହୂ କହି ଘରଟାକୁ ଉଠଉଛି ପକଉଛି। ଆଉ ଗୋଟେ କଥା ଜାଣିଛ?
କୋଉ କଥା କୁହନି।
ନାତୁଣୀ ବୋହୂକୁ ଝୁରି ଆମ ଠୁକୁର ବୁଢୀକି ଦିନ ରାତି ଜର ହଉଛି।
ଏ ସେଇଥିପାଇଁ ମୋ ସ୍ତ୍ରୀ ସହିତ ଦେଖା ହେଲା, ମତେ କହିଲା କିଛି ଟଙ୍କା ଦେଲେ ସେ ବୁଢୀ ପାଇଁ ମେଡିସିନ ଆଣିବି।
ତମେ ତମ ସ୍ତ୍ରୀକୁ ଟଙ୍କା ଦେଇଦେଲ?
ତୋ ମୁଣ୍ଡ ଖରାପ ନା କଣ? ଏ ବୁଢୀ ମେଡିସିନ ଖାଇବ, ମୁଁ ପୁଣି ଟଙ୍କା ଦେବି?
ଏ ବାପ, ବାପ, ପାଣି ଟୋପେ ଦେଲ।
କଣ ହେଇଛି? ଏ ଭାଉଜ, ବୁଢୀଟା ମରିଛି, ଟିକେ ପାଣି ଆଣିଦେଲ। ଯାଅ ଯାଅ, ଭିତରୁ ଟିକେ ପାଣି ଆଣିଦିଅ। ଦିଅ, ପାଣି ଦେଇଦିଅ। ଦିଅ, ପାଣି ଦେଇଦିଅ।
ପାଣି ପିଇବ?
କଣ ହେଲା ଭାଉଜ? ହେଇଛି କଣ?
ଏ ବୁଢୀଟା ପୁରା ଶୁଖୁଆ ଭଳିଆ ଗନ୍ଧଉଛି।
ଗନ୍ଧ ହବନି? ଇଏ ବା ଜ୍ୱରର ବାହାନା କରି 15 ଦିନ ହେଲା ଗାଧଉନି। ଏ ତା ଦେହ ହାତ ଯୋଉ ଗନ୍ଧ ସେ କଥା ଛାଡ଼, ଶଳା ମୁଁ ଯୋଉ ଖଟରେ ଶୋଉଛି ସେଇଠି ଲୁଗା ଟଙ୍ଗା ହେଇଛି। ଆଉ ରାତି ସାରା ଶଳା ମୁଁ 4-5 ଥର ବାନ୍ତି କରୁଛି। ବୁଝିଲେ ଭାଉଜ, ଏଇ କିଛି ଦିନ ତଳେ ମୋ ସ୍ତ୍ରୀ ମତେ କହିଲା କିଛି ଟଙ୍କା ଦେଲେ ସେ ବୁଢୀ ପାଇଁ ଉକୁଣି ମରା ଔଷଧ ଆଣିବି। ହଁ ବା, ଏ ବୁଢୀ ମୁଣ୍ଡ ପୁରା ମେଞ୍ଚା ମେଞ୍ଚା ଉକୁଣି।
ହେ ଭଗବାନ, ଜାଣିଛ, ଉକୁଣି ଜଣକ ମୁଣ୍ଡରେ ହେଲା ନା, ଘର ସାରା ସମସ୍ତଙ୍କ ମୁଣ୍ଡରେ ହେଇଯାଏ।
ଏ ସେ ଟେନସନ ନିଅନି, ସେ ବ୍ୟବସ୍ଥା ବି ମୁଁ କରିଛି। ଘରେ ଆଣି ଖୁରା ଆଉ କଇଁଚି ରଖିଛି। ଏ ବୁଢୀ ଅଳିଆକୁ ମୁଁ ପୁରା ସଫା କରିଦେବି। ଚାଲ, ବାଡ଼ି ପଛପଟକୁ ଚାଲ, ତୋ ଚୁଟି ବିସର୍ଜନ ହବ। ଚାଲ।
ବୁଢୀର ଚୁଟି କାଟି ଆମେ ତ ପୁରା ଲଣ୍ଡା କରିଦବା।
ହଁ। କାଟିଲେ ଲଣ୍ଡା ହବ ନା କଣ? ଚାଞ୍ଚି ଦବା ପୁରା। ଆସ ଧର, ଆସ ଧର।
ମତେ ଆହୁରି ମାର, ତଥାପି ମୁଁ ମୋ ଜେଜେବାପା ପାଖକୁ ଯିବି। ମୋ ଜେଜେମାର ଦେହ ଭଲ ନାହିଁ। ସେ 2 ଦିନ ହେଲାଣି କିଛି ବି ଖାଇନି। ଆଉ ତାକୁ ଟାଣି ଘୋଷାଡ଼ି କୁଆଡ଼େ ନେଇଯାଉଛନ୍ତି? ଜେଜେମା!
ଆରେ, ହାତରେ ଏଇଟା କଣ ଧରିଛୁ?
ଏଇଟା ମୋ ଜେଜେମାର ମେଡିସିନ।
ସେ ବୁଢୀକି ମେଡିସିନ ଦବୁ?
ହଁ ଭାଉଜ, ଦିଅ।
ତାକୁ ବଞ୍ଚେଇ ରଖିବୁ ନା? ଏ ପ୍ରେମ ଲୋକ ପୁଣି ବୁଢୀ ମେଡିସିନ ଖାଇବ।
ତମେ ଗୋଟେ ମଣିଷ ନା ପଶୁ? 2 ଦିନ ହେଲାଣି ଟଙ୍କା ମାଗି ମାଗି ଥକି ଗଲିଣି। ଦେଇଦିଅ, ଦେଇଦିଅ ଟଙ୍କା।
ନା, ସମସ୍ତେ କହିଲେ ତୋ ପାଖରେ ଟଙ୍କା ନାହିଁ। ମେଡିସିନ କେମିତି ଆଣିଲୁ?
ମୁଁ ଦୋକାନରୁ ବାକି କରିକି ଆଣିଛି।
କିରେ? କାଇଁ, ଦୋକାନୀ କଣ ତୋ ଧରମ ଭାଇ ନା ଧରମ ସ୍ୱାମୀ?
ସେ ବାଜେ କଥା ବନ୍ଦ କର କହୁଛି।
ସତ କଥା କହିଲେ ମୋ ଗେଲି ତାକୁ ବାଧି ଯାଉଛି ନା? ଏ କଥା କହ, ସତ କହ, କୋଉ ମେଡିସିନ ଯାଇଥିଲୁ ଆଉ କାହା ସହିତ କେତେ ସମୟ ନିରଳାରେ ବିତେଇ ତୋ ଜେଜେମା ପାଇଁ ମେଡିସିନ ଆଣିଲୁ?
ନାଇଁ ଭାଉଜ, ତମେ କଣ ମତେ ସେମିତି ଭାବୁଛ? ମୁଁ ସତ କହୁଛି ଭାଉଜ, ମୁଁ ସେ ଦୋକାନରୁ ବାକି କରିକି ଆଣିଛି। ଆଉ ସେ ଦୋକାନୀକୁ କହିଛି ମୋ ବଡ ଭାଇ ଆସିଲେ ସବୁ ଟଙ୍କା ଦେଇଦେବେ।
ଯୋଉ ସବୁ କଥା ମତେ ଶୁଣିଲୁ, ସେ କଥା ତୋ ସ୍ୱାମୀ ବିଶ୍ୱାସ କଲେ ହେଲା। ତୋଠି ମୋର କଣ ଅଛି? ତୁ ବାକି ନା ଏ ତୋ ସୁନ୍ଦର ଦେହକୁ ଟିକେ କିଆ।
ଦେଖ ଭାଉଜ, ଯାହାର ଯାହା ଭାବିବା କଥା ସେୟା ଭାବ, ହେଲେ ମୋ
ମୁଁ ଆଜି ପୁରା ହୋସରେ ଅଛି। ତୁ ଗୋଟେ କାମ କର, ତୁ ଟିକେ ଘର ଭିତରକୁ ଯା।